ସାହାଡ଼ା ପଞ୍ଚାୟତରେ ଅବ୍ୟବସ୍ଥା ମଧ୍ୟରେ ବାତ୍ୟା ପରିଚାଳନା ଚାଲିଛି। ବ୍ଲକ ପରିସର ମଧ୍ୟରେ ବାତ୍ୟାର ସଫଳ ରୂପାୟନ ପାଇଁ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ସମ୍ପୃକ୍ତ କର୍ମଚାରୀ ସମେତ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଉପଯୁକ୍ତ ପରାମର୍ଶ ଦିଆଯାଇଥିଲା। କିନ୍ତୁ ଆଜି ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଭଦ୍ରକ ବ୍ଲକ ଅଧୀନସ୍ଥ ସାହାଡ଼ା ପଞ୍ଚାୟତର ସାହାଡ଼ା ହରିଜନ ଦୋଳ ଗୋବିନ୍ଦ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହୋଇଥିବା ବାତ୍ୟା ଆଶ୍ରୟସ୍ଥଳୀରେ। ଜିରୋ କାଜୁଆଲିଟି କଥା କହୁଥିବା ବିଜେପି ସରକାର ଅସଲ ସତ୍ୟ ପଦାକୁ ଆସିଛି। ଏକ ଅଭିଯୋଗ ମୂଳେ ଗତକାଲି ରାତିରେ ଆଶ୍ରୟସ୍ଥଳୀକୁ ପରିଦର୍ଶନରେ ଯାଇ ବିଭିନ୍ନ ଅବ୍ୟବସ୍ଥା ଦେଖିବାକୁ ପାଇଥିଲୁ। ସକାଳ ଓ ସନ୍ଧ୍ୟାରେ ଦୁଇ ଓଳି 100ରୁ 150 ଗ୍ରାମ ମଧ୍ୟରେ ଚୂଡ଼ା ଓ ଚିନି ଦିଆଯାଉଛି ଏବଂ ଦୁଇ ପ୍ରହରରେ କେବଳ ଭାତ ଓ ଡାଲମା ଦିଆଯାଉଛି। ରାତିରେ କିଛି ଦିଆଯାଉନାହିଁ। ଏସ୍ଆର୍ସି ଗାଇଡଲାଇନ୍ ଆଦୌ ପାଳନ କରାଯାଉନାହିଁ। ମଶାଧୂପ, ମହମବତୀ ଯଥେଷ୍ଟ ଦିଆଯାଉନାହିଁ। ଜେନେରେଟର ବ୍ୟବସ୍ଥା ମଧ୍ୟ ନାହିଁ। ରାତି ସମ୍ପୂର୍ଣ୍ଣ ଅନ୍ଧାରରେ କାଟୁଛନ୍ତି। ରାତିରେ ଏକ ସାପକୁ ପିଟି ମାରିଥିବା କଥା ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି। ଜଣେ ନୋଡାଲ ଅଫିସର ସହିତ ଦୁଇ ଜଣ ଶିକ୍ଷକ ପରିଚାଳନା ଦାୟିତ୍ୱରେ ଥିବା ସ୍ଥଳେ କେନ୍ଦ୍ରରେ କେହି ରହୁନାହାନ୍ତି। ସବୁଠାରୁ ବଡ଼ କଥା ହେଲା, ଆଶ୍ରୟସ୍ଥଳୀରେ 180 ଉପସ୍ଥାନ ଥିବାବେଳେ 80 ଜଣ ଉପସ୍ଥିତ ଥିଲେ। 80 ଜଣଙ୍କୁ ଭଲରେ ଗଣ୍ଡେ ଖାଇବାକୁ ଦିଆଯାଉନାହିଁ। ଏହି 150 ଗ୍ରାମ ଚୂଡ଼ା ପାଇଁ ଖର୍ଚ୍ଚ ହେଉଛି 60 ଟଙ୍କା। ଆଖିରେ ଆଙ୍ଗୁଳି ଗେଞ୍ଜି ଚୋରି କିପରି କରାଯାଏ ସାହାଡ଼ା ପଞ୍ଚାୟତରୁ ଶିଖିବାର ଅଛି। ବିଲେଇ କପାଳକୁ ଶିକା ଛିଡ଼ିଲା ପରି ବାତ୍ୟା ଦାନା କିଛି ଦୁର୍ନୀତିଖୋର ସରପଞ୍ଚ ଓ ସରକାରୀ କର୍ମଚାରୀଙ୍କ ରୋଜଗାର ଖୋଲିଦେଇଛି। ପ୍ରତିକ୍ରିୟାରେ ସାହାଡ଼ା ସରପଞ୍ଚ ଶ୍ରୀ ମାଧବ ମଲ୍ଲିକ ଜେନେରେଟର ଖରାପ ଅଛି ଏବଂ ଶିକ୍ଷକମାନେ କେହି ରହିବାକୁ ରାଜି ହେଉନାହାନ୍ତି ବୋଲି କହିବା ସହିତ ଗଣମାଧ୍ୟମ ପ୍ରତିନିଧି ପାଖକୁ ମଧ୍ୟ ଆସିନଥିଲେ। ପ୍ରତିକ୍ରିୟାରେ ବିଡିଓ ଓ ତହସିଲଦାର ତୁରନ୍ତ କର୍ମଚାରୀ ପଠାଇ ଆଲୋକର ବ୍ୟବସ୍ଥା କରିବା ସହିତ ଉପଯୁକ୍ତ ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ନୋଡାଲ ଅଫିସର ବିପଦ ଭଞ୍ଜନ ଦାସ ଶିକ୍ଷକମାନେ ସହଯୋଗ କରୁନାହାନ୍ତି ଓ ଆସନ୍ତାକାଲିଠାରୁ ସବୁ ସୁବନ୍ଦୋବସ୍ତରେ ପରିଚାଳିତ ହେବ ବୋଲି ପ୍ରତିକ୍ରିୟାରେ କହିଥିଲେ।
ତାରିଖ ଭିତରୁ ସକାଳୁ।
24 ମାନେ ଗତକାଲି ଠାରୁ?
ଆଜ୍ଞା।
ଆଚ୍ଛା, ସକାଳେ କ'ଣ ଖାଇବାକୁ ଦିଆଯାଇଥିଲା?
ସକାଳେ ଚୁଡ଼ାମୁଢ଼ି ଦିଆହେଇଥିଲା।
ଚୁଡ଼ା ମୁଢ଼ି। ଦ୍ୱିପହରେ?
ଦ୍ୱିପହରେ ଡାଲମା ଭାତ।
ସନ୍ଧ୍ୟାବେଳେ?
ସନ୍ଧ୍ୟାବେଳେ ଚୁଡ଼ାମୁଢ଼ି ଦିଆହେଇଥିଲା।
ଚୁଡ଼ା ମୁଢ଼ି। ଆଉ ରାତିରେ?
ରାତିରେ ଆଉ ସନ୍ଧ୍ୟାବେଳେ 6ଟା 6:30 ବେଳେ।
ସନ୍ଧ୍ୟାବେଳେ କେତେବେଳେ ଦିଆଯାଇଥିଲା? ଚୁଡ଼ା ମୁଢ଼ି ଆଉ କ'ଣ?
ଆଉ କିଛି ନୁହଁ।
ଚିନି କି ଗୁଡ଼?
ସେ ଚିନି ଦେଇଥିଲେ।
କେତେ ପରିମାଣରେ ଦିଆଯାଇଥିଲା?
କେତେ ପରିମାଣ ସିଏ ହାତରେ ଦେଉଛନ୍ତି ମାପିକି, ଏତିକି ଏତିକି, ମାନେ ମୁଠେ ମୁଠେ, କିନ୍ତୁ ବସ୍ତେ ବସ୍ତେ ଆଣିକି ରଖୁଛନ୍ତି, କିନ୍ତୁ ମୁଠେ ମୁଠେ ଦେଉଛନ୍ତି।
ପେଟ
ପେଟ ମୋତେ ମୁତାବକ ସିଏ ଦେଉନାହାନ୍ତି, ମାନେ ତାଙ୍କର ଯେତିକି ମନ ହେଉଛି ସେତିକି ଦେଉଛନ୍ତି।
ଖାଉନୁ।
ଶୁଖିଲାରେ।
ମଉସା, ସେ କ'ଣ ଧରିଛନ୍ତି?
ଚୁଡ଼ା।
ଚୁଡ଼ା ଖାଇନାହାନ୍ତି କି ରାତିରେ?
କେମିତି ଖାଇବୁ ଶୁଖିଲାଟାରେ? ପାଣି ନାହିଁ କି କିଛି।
ଚିନି କି ଗୁଡ଼ ଦେଇନାହାନ୍ତି?
ହଁ, ଚିନି ଦେଇଥିଲେ।
ହଁ, ଖାଇଲେନି?
ଖାଇବୁ କେମିତି ଶୁଖିଲା? ଭେଦିବୁ କେଉଁଠି? କେଉଁଥିରେ ଖାଇବୁ?
ଆଚ୍ଛା ମାଉସୀ, କୋଉ ଦିନଠୁ ଆସିଲେଣି?
26 ତାରିଖ।
24, ଗତକାଲି ଠାରୁ ଆସିଲେଣି?
ହଁ।
ଆଚ୍ଛା, କ'ଣ ମାନେ ସୁବିଧା ସବୁ ଅଛି ନା ସେଣ୍ଟରରେ?
ସବୁର ଅସୁବିଧା।
କ'ଣ ଅସୁବିଧା ସବୁ ଅଛି?
ଆଉ କାଲି ଲାଇଟ୍ ଫିଟିଂ କରିଥିଲେ, ଜେନେରେଟର ବନ୍ଦ କରିଦେଲେ। ଆଉ ଆମେ ତ ଛୁଆ ପିଲା ଧରିକି ରହିଛୁ, ପରିସ୍ରା ଆସିଥିଲୁ, ଆଉ ହେଉଛି ସାପ ଗୋଟେ ଦେଖିକି ପଳେଇ ଆସିଲୁ, ଆଉ ପିଟିକି ତାକୁ ମୋବାଇଲ ଆଲୁଅରେ ପକେଇକି ମାରିନୁ ଆଉ।
ସାପ କେତେବେଳେ ଦେଖିଲେ, କୋଉ ସମୟରେ?
ଏଇ ସନ୍ଧ୍ୟାରେ।
ସନ୍ଧ୍ୟାରେ କ'ଣ କିଛି ଆଲୋକ ବ୍ୟବସ୍ଥା ନଥିଲା କି?
ନା।
ଜେନେରେଟର ଚାଲୁନାହିଁ?
ନା।
ଗତକାଲି ଜେନେରେଟର ଚାଲିଥିଲା?
ହଁ।
ଆଜି କିନ୍ତୁ ଜେନେରେଟର ଚାଲିନାହିଁ?
ନା।
ଆଉ ଆଲୋକର ବ୍ୟବସ୍ଥା କ'ଣ କରାହେଇଛି? କ୍ୟାଣ୍ଡେଲ?
ଖାଲି କ୍ୟାଣ୍ଡେଲ ଦୁଇଟା ଦେଇଥିଲେ, ସେ ତ ଜଳିଗଲା, ବନ୍ଦ ହେଇଗଲା, ଆଉ ରହିଲା ଖାଲି।
ବର୍ତ୍ତମାନ ଅନ୍ଧାର?
ହଁ।
ଆଚ୍ଛା ଭଉଣୀ, କୋଉ ଦିନଠୁ ଆସିଲଣି?
ଗତକାଲି 24 ତାରିଖ ଠାରୁ ଆମେ ଆସିକି ଏଇ ବନ୍ୟା ଆଶ୍ରୟସ୍ଥଳୀରେ ରହିଛୁ।
ଆଚ୍ଛା, ଆଉ ଖାଇବା କ'ଣ କ'ଣ ଦିଆଯାଉଥିଲା ସବୁ?
ଖାଇବାକୁ ଯାହାକି ଗତକାଲି ଆମକୁ ଦିଆଯାଇଥିଲା, ସକାଳୁ ସମୟରେ ମୁଢ଼ି ଆଉ ଚୁଡ଼ା ଚିନି ଦିଆଯାଇଥିଲା। ତାପରେ ଦ୍ୱିପହର ସମୟରେ ଡାଲମା ଭାତ ଦିଆଯାଇଥିଲା। ତାପରେ ସନ୍ଧ୍ୟା ସମୟରେ ଠିକ୍ 6ଟା ସମୟରେ ଆମକୁ ଚୁଡ଼ା ଏବଂ ମୁଢ଼ି ଖାଇବାକୁ ଦିଆଯାଇଥିଲା। ଆଜି କ'ଣ ହେଇଛି ନା, ଆଜି ହେଉଛି ଆମକୁ ସକାଳୁ ଦେଇଛନ୍ତି ଚୁଡ଼ା ମୁଢ଼ି ଚିନି ଏବଂ ତା ସହିତ ଯାହାକି ଦ୍ୱିପହର ସମୟରେ ଦେଇଛନ୍ତି ଭାତ ଡାଲମା ଦେଇଛନ୍ତି ଏବଂ ପୁଣି ଆମକୁ 5ଟା ସମୟ, 5ଟା କି 6ଟା ଖଣ୍ଡେ ହେବ, ଚୁଡ଼ା ମୁଢ଼ି ଚିନି ସମସ୍ତଙ୍କୁ ଦେଇଛନ୍ତି।
ଆଉ ରାତିରେ କିଛି ନାହିଁ? ସେ ସନ୍ଧ୍ୟାବେଳେ ଯାହା ଚୁଡ଼ା ମୁଢ଼ି ଖାଇକି ରହିବେ?
ରାତିରେ ଆଉ କିଛି ସେଇ ଚୁଡ଼ା ମୁଢ଼ି ଦେଇଛନ୍ତି ତ ଆମେ ଆଉ କ'ଣ କରିବୁ?
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।